ନମସ୍କାର, ମୁଁ ଗନ୍ଧର୍ବ ପରିଡ଼ା, ଗ୍ରାମ ଟଙ୍କାଛାଇ। ଏ ହେଉଛନ୍ତି କୈଳାସ ସ୍ୱାଇଁ, ଟଙ୍କାଛାଇ ଗ୍ରାମର ବାସିନ୍ଦା ପୁତ୍ର। ଏମାନେ ଜନ୍ମରୁ ବିକଳାଙ୍ଗ ଅଛନ୍ତି। ପଇସା ଆଣି ପରିବାର ପୋଷଣ କରୁଥିଲେ। ଏବେ ନିଜେ କୈଳାସ ସ୍ୱାଇଁ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି। ବି ମେଡ଼ିକାଲରେ ଟ୍ରିଟମେଣ୍ଟ କରିପାରୁନାହାନ୍ତି। ଆମେ ସମସ୍ତେ କିଛି କିଛି ସାହାଯ୍ୟ କଲେ ପରିବାରଟି ସୁରୁଖୁରୁରେ ଚଳିପାରିବ। ଆମେ ସରକାର ପାଖକୁ ନିବେଦନ କରିବା, ପରିବାରକୁ ଟିକେ ଆଡ଼ ଆଖିରେ ଦେଖିଲେ ପରିବାରଟି ସୁରୁଖୁରୁରେ ଚଳିପାରିବ। ସହୃଦୟ ବ୍ୟକ୍ତି ଆପଣଙ୍କର ସ୍ୱ ଇଚ୍ଛାରେ 1 ଟଙ୍କା ମଧ୍ୟ ବି ହଉ ଫୋନ୍ପେ ମାଧ୍ୟମରେ କିଛି ସହଯୋଗ କରିବେ ମୋର ଆଶା। ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଓଡ଼ିଶାରେ କୋଣ ଅନୁକୋଣରେ ସମସ୍ତଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚୁ, ଯାହାଦ୍ୱାରା କି ସହୃଦୟ ବ୍ୟକ୍ତି ଯିଏ ବି ଟଙ୍କେ ହଉ, 5 ଟଙ୍କା ହଉ, 2 ଟଙ୍କା ହଉ, ଯାହା ଭାଗ୍ୟରେ ଯେତିକି ଥିବ ସେ ସହଯୋଗ କରିପାରିବେ ଏ ପରିବାରକୁ। ନମସ୍କାର, ମୁଁ ଗନ୍ଧର୍ବ ପରିଡ଼ା, ଗ୍ରାମ ଟଙ୍କାଛାଇ। ଏ ଭିଡ଼ିଓଟି ବାର୍ତ୍ତା ଦେବାର ମୁଖ୍ୟ କାରଣ ହେଲା, ଏ ହେଉଛନ୍ତି କୈଳାସ ସ୍ୱାଇଁ, ଟଙ୍କାଛାଇ ଗ୍ରାମର ବାସିନ୍ଦା। ତାଙ୍କ ସ୍ତ୍ରୀ ସୁନିତା ସ୍ୱାଇଁ ଆଉ ଦୁଇଟି ପୁତ୍ର। ଏମାନେ ଜନ୍ମରୁ ବିକଳାଙ୍ଗ ଅଛନ୍ତି ଆଉ ଏମାନେ ଦାଦନ ଖଟୁଥିଲେ ସୁରାଟରେ। ଆକ୍ଚୁଆଲି ଏମାନେ ଯେଉଁ ସୁରାଟରୁ 2 ପଇସା ଆଣି ପରିବାର ପୋଷଣ କରୁଥିଲେ, ଏବେ ନିଜେ କୈଳାସ ସ୍ୱାଇଁ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି, ଯଦ୍ୱାରା କି ତାଙ୍କ ପରିବାରକୁ ଚଳେଇବା ବହୁତ କଷ୍ଟକର ହେଇଯାଉଛି। ଆଉ ପିଲା ଦୁଇଟାକୁ ବି ମେଡ଼ିକାଲରେ ଟ୍ରିଟମେଣ୍ଟ କରିପାରୁନାହାନ୍ତି। ଆମେ ସମସ୍ତେ କିଛି କିଛି ସାହାଯ୍ୟ କଲେ ପରିବାରଟି ସୁରୁଖୁରୁରେ ଚଳିପାରିବ ଆଉ ତାଙ୍କୁ ଆମେ କିଛି ସାହାଯ୍ୟ ସହଯୋଗ କରିପାରିବା। ଆଉ ଏ ଭିଡ଼ିଓ ମାଧ୍ୟମରେ ଆମେ ସରକାର ପାଖକୁ ବି ନିବେଦନ କରିବା, ପରିବାରକୁ ଟିକେ ଆଡ଼ ଆଖିରେ ଦେଖିଲେ ପରିବାରଟି ସୁରୁଖୁରୁରେ ଚଳିପାରିବେ। ଆଉ ଏ ହେଉଛି ମୋର ଫୋନ୍ପେ ନମ୍ବର 9823655203। ଯେକୌଣସି ସହୃଦୟ ବ୍ୟକ୍ତି ଆପଣଙ୍କର ସ୍ୱ ଇଚ୍ଛାରେ 1 ଟଙ୍କା ମଧ୍ୟ ବି ହଉ ଫୋନ୍ପେ ମାଧ୍ୟମରେ କିଛି ସହଯୋଗ କରିବେ ମୋର ଆଶା। ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେ ଓଡ଼ିଶାରେ କୋଣ ଅନୁକୋଣରେ ସମସ୍ତଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚୁ, ଯାହାଦ୍ୱାରା କି ସହୃଦୟ ବ୍ୟକ୍ତି ଯିଏ ବି ଟଙ୍କେ ହଉ, 5 ଟଙ୍କା ହଉ, 2 ଟଙ୍କା ହଉ, ଯାହା ଭାଗ୍ୟରେ ଯେତିକି ଥିବ ସେ ସହଯୋଗ କରିପାରିବେ ଏ ପରିବାରକୁ। ତେଣୁ ମୁଁ ଆଉ ଥରେ ମୋର ଫୋନ୍ପେ ନମ୍ବର କହୁଛି, 9823655203 ନମ୍ବରରେ ଆପଣ କିଛି ବି ସାହାଯ୍ୟ ସହଯୋଗ କରନ୍ତୁ। ଯଦି ଆପଣ ଏଇ ନମ୍ବରରେ କିଛି ବି ସାହାଯ୍ୟ କରନ୍ତି, ଯଦ୍ୱାରା କି ଗୋଟିଏ ପରିବାରଟି ଖୁସିର ବାର୍ତ୍ତା ଫେରିଆସିବ। ଅଥବା ପରିବାରଟି ବହୁତ ଅନାଟ ଅଭାବରେ ବହୁତ ଦୁଃଖରେ ଏମାନେ ମାନେ ଚଳୁଛନ୍ତି। କରୁଛି ସମସ୍ତେ କିଛି ନା କିଛି ସହଯୋଗ ସାହାଯ୍ୟ କରନ୍ତୁ ଏବଂ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ସୋସିଆଲ ମିଡ଼ିଆ ମାଧ୍ୟମରେ, ଯଦ୍ୱାରା ସମସ୍ତଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚି
ପାରିବ।